ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ଖାଇବା, କ'ଣ କ'ଣ ଆଇଟମ୍ ଆଜି ହେଇଛି ଆମର। ଏଇଟା ଦେଖନ୍ତୁ, ଏଇଟା ହେଲା କୋଶଳା, ଲାଲ କଲର୍ କୋଶଳା ଶାଗ। କୋଶଳା ଆଉ ଶିମ୍ବ ବାଇଗଣ ପଡ଼ିକି ସନ୍ତୁଳା ହେବ, ଲାଲ ଭାଜି। ତ ଏଇଟା ଶୁଣିବାକୁ ବହୁତ ସୁନ୍ଦର ଲାଗେ, ନାଁଟା ତାର ଲାଲ ଭାଜି। ତ ଲାଲ କଲର୍ କୋଶଳା ଶାଗ କାହାକୁ ଖାଇବାକୁ ଭଲ ଲାଗେ? ତ ମୋତେ ତ ଭଲ ଲାଗେ, ଯେହେତୁ ତାର କଲର୍ ଟିକେ ଆସିଯାଏ। ତ ରୋଷେଇ କଲାବେଳେ ଯେକୌଣସି ଆମର ପନିପରିବା ପଡ଼ିଥିବ କି ଡାଲି ପଡ଼ିଥିବ, ବଢ଼ିଆ ଲାଗେ ଦେଖିବାକୁ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଜି କାଟିକି ତାକୁ ବନେଇବା। ଏଠି ଦେଖନ୍ତୁ, ବାଇଗଣ ଆଉ ଶିମ୍ବ କଟା ହେଉଛି। ବାଇଗଣକୁ ଛୋଟ ଛୋଟ କରିଦେବା, ଶିମ୍ବକୁ କାଟିଦେବା। ଆଉ ଶିମ୍ବ ଦେଇକି ତ କଲେ ବଢ଼ିଆ ଲାଗେ। ଆଉ ଯେହେତୁ ସନ୍ତୁଳା, ରସୁଣ ତ ନିହାତି ପଡ଼ିବ, ଆଉ ଛୁଙ୍କିଲେ ବଢ଼ିଆ ଟେଷ୍ଟି ବି ଲାଗିବ। ଶିମ୍ବ ବାଇଗଣ କଟା ସରିଲା ପରେ ଟିକେ ଶାଗ ଭଲସେ ବଛା ବଛି ହେଇକି ରଖାଯାଇଥିଲା, ଧୁଆ ହେଇଯାଇଛି। ଆଉ ଧୁଆ ଧୁଇ ହେଇସାରିକି ପାଣି ଛାଡ଼ିଲା ପରେ ଏଇଟା ଶାଗଟାକୁ କଟା ହେଉଛି। ତ ଏମିତି ପନିକିରେ ଦେଖନ୍ତୁ ଚୁନ ଚୁନ କରି କାଟି ନେବେ। ତ ଯେମିତି ବି କାଟିଲେ ଚଳିବ, ଯେହେତୁ କୋଶଳା ଶାଗଟା ତ ଲମ୍ବା ଲମ୍ବା କରିକି ରଖିଲେ ହେବ, ଖଣ୍ଡ ଖଣ୍ଡ ଟିକେ ଅଧିକ, ନହେଲେ ଚୁନ ଚୁନ କରିକି ଯାହାକୁ ଯେମିତି ପସନ୍ଦ କାଟିକି ଖାଇପାରିବା। ତ ଏଠି ଦେଖନ୍ତୁ, ତା କଟାକଟି ଚାଲିଛି। କଟାକଟି ହେଇସାରିଲା ପରେ ଏବେ ବୋଉ ହାତର ଆମର ମାନେ ଶାଗ ସନ୍ତୁଳା କରିବା, କୋଶଳା ଶାଗ ସନ୍ତୁଳା। ତ ଏଥିରେ ପରିବା ପକାଇ ପାରିବେ, ଯେକୌଣସି ପରିବା ବି ପକାଇ ପାରିବେ। ଯେହେତୁ ଶିମ୍ବଟା ଟେଷ୍ଟ ଲାଗେ, ସେତେବେଳେ ଶିମ୍ବ ଆଉ ବାଇଗଣ ପଡ଼ୁଛି। ବଡ଼ି ବି ପକାଇଲେ ଆହୁରି ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ଆଉ ବଡ଼ି, ସରି, ଏଇଟା ଆମର ବାଇଗଣ ଆଉ ଶିମ୍ବ, ତା ସେଇଟା ଟିକେ ଲୁଣ ଦେଇକି ଟିକେ ସିଝେଇ ଦେଲା ହାଲକା ଭାବରେ। ତାପରେ ଗୋଟେ ଜାଗାକୁ କାଢ଼ି ଦେଇକି ତ ସେଇ କରେଇରେ ତାପରେ ଫୁଟଣ ପକାଇକି, ତାପରେ ଦେଖନ୍ତୁ ଶୁଖିଲା ଲଙ୍କା ଫୁଟଣ ପଡ଼ିବ। ତାପରେ ଆମର ରସୁଣ ଛେଚା ହେଇକି ଯେଉଁ ଥିଲା ସେଇଟା ପଡ଼ିକି, ଶାଗ ମାନେ ସେଇଟା ପଡ଼ିକି ଟିକେ ପାଣି ବାହାରିବ ନା, ତାକୁ ଟିକେ ଜାଳ ଦେଇକି ସେଇଟା ଟିକେ ବସେଇବାକୁ ପଡ଼ିବ। ତ ଦେଖନ୍ତୁ, ବୋଉ ଆମର, ବୁଢ଼ୀ ମା ବୋଉ ଆମର କେତେ ବଢ଼ିଆ ସେ ଶାଗ ସନ୍ତୁଳା ବନଉଛି, ମା ହାତର, ବୁଢ଼ୀ ମା ହାତର। ତ ଏଠି ଦେଖନ୍ତୁ, ସେତେବେଳିଆ ଖାଇବା ଟେଷ୍ଟି ଲାଗେ, ଆଉ ତାଙ୍କ ହାତର ଖାଇବା ବି ବହୁତ ଟେଷ୍ଟି। ପୁରୁଣା କାଳିଆ ଲୋକଙ୍କ ଖାଇବା ଟେଷ୍ଟି ଲାଗେ। ତ ଆମେ ଯେତେ ତେଲ ମସଲା ଦେଇ କଲେ ବି ଭଲ ଲାଗେନି, ଆଉ ସେ ଟିକେ ତେଲରେ ହାତ ରଖିକି ତେଲ ବୁଲେଇ ଦେବେ, ସେଇଥିରେ ଗୋଟେ ଟେଷ୍ଟି ଲାଗିବ।
ଲୁଣିଆ ହେଇଗଲା, କେତେ ଲୁଣ ପକେଇ ଦେଇଥିଲି।
ଦେଉଁ ଛଡ଼େଇ।
ଖାଇବା।
ଏଇଟା ଭୁଡ଼ୁଙ୍ଗା ଲଙ୍କାଟା ଆଣିଛି।
ଗୋଟେ ଦେବି।
ହୁଁ, ଗୋଟାଏ ଖା ଆଗେ।
ଏଇଠି ପରା ଏଠି କଞ୍ଚା ଲଙ୍କା ପଡ଼ିଛି।
ଗୋଟେ ପାଚିଲାଟା ବରମ ଲଙ୍କା।
ଭାତ ଏଠି କଞ୍ଚା ଲଙ୍କା କାଲି ଡାଳ ଛିଡ଼ା ହେଇକି ପକେଇଛି।
ଆଲୋ, କଦଳୀ ଭଜା ଆଣିଲୁ? ଆଉ କିଛି ନାହିଁ? ଆଗ ଫାଗ କଲନି କରିତ ଆଇ ପରା। ହଉ, ସିଆଡ଼ିକି ବସ, ଆଉ ଟିକେ ବୁଲିବି। ଖରାରେ ମୁଁ ବସିବିନି। ଖରା ପରା ଟିକେ ଖରା କାଟୁଛି ଖାଲି।